ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ନର୍ଥ ଇଣ୍ଡିଆର ଗୋଟିଏ ବହୁତ ଫେମସ୍ ରେସିପି। ଆଜି ମୁଁ ବନେଇବାକୁ ଯାଉଛି କଢ଼ି ପକୋଡ଼ା। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ସାଧାରଣତଃ ନର୍ଥ ଇଣ୍ଡିଆରେ ଲୋକମାନେ ଏହାକୁ ରାଇସ୍ ସହିତ ଖାଇଥାନ୍ତି। ଏହାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଦହି ଏବଂ ବେସନ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଢ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଦହି 1 କପ୍, ତା ସହିତ ନେଇଯାଇଛି ବେସନ 1/4 କପ୍, ତା ସହିତ ନେଇଯାଇଛି ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, ତା ସହ ନେଇଯାଇଛି କିଛି ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ ଏବଂ 2ଟି ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଜିରା ଏବଂ ହାଫ୍ ଟି ସ୍ପୁନ୍ ସୋରିଷ। ତା ସହ ନେଇଯାଇଛି ହେଙ୍ଗୁ 1 ଟି ସ୍ପୁନ୍, ତା ସହ ନେଇଯାଇଛି ଗରମ ମସଲା 1 ଟି ସ୍ପୁନ୍, ତା ସହ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବେସନ 2 କପ୍ କିମ୍ବା ଗୋଟେ ଗିନା ନେଇଯାଇଛି। ତା ସହ ନେଇଯାଇଛି ବେକିଂ ସୋଡ଼ା 1 ଟି ସ୍ପୁନ୍, ତା ସହ ନେଇଯାଇଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ତା ସହ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, ତା ସହ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ତା ସହ ନେଇଯାଇଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଜୁଆଣି ନେଇଯାଇଛି 1 ଟି ସ୍ପୁନ୍, ତା ସହ ନେଇଯାଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଛି ଏବଂ 2ଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର। ମୁଁ ଗୋଟିଏ ବାଉଲରେ ଆଡ଼୍ କରିଦେଉଛି 2 କପ୍ ବେସନ, ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଜୁଆଣି ଏବଂ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ। ତା ସହ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ। ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ବେକିଂ ସୋଡ଼ା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ପକୋଡ଼ି ବନେଇବା ପାଇଁ ଆମକୁ ଯେତିକି କନସିଷ୍ଟାନ୍ସି ଦରକାର, ଆମେ ସେତିକି କନସିଷ୍ଟାନ୍ସିରେ ବନେଇବା। ମୁଁ ଏଇଠି ଆଡ଼୍ କରିଦେଉଛି କିଛି ପାଣି। ଆପଣମାନେ ଏହାର ଥିକନେସ୍କୁ ଦେଖନ୍ତୁ। ଆପଣମାନେ ଚାହିଁଲେ ଏହାକୁ ଆଉ ଟିକେ ଗାଢ଼ା ମଧ୍ୟ କରିପାରିବେ। ତ ମୁଁ ଆଗରୁ ତେଲ ଗରମ କରିନେଇଥିଲି। ତାହେଲେ ଚାଲନ୍ତୁ ଏବେ ପକୋଡ଼ି ବନେଇବା ଷ୍ଟାର୍ଟ କରିବା। ମୁଁ ସେହି ତେଲରେ ପକୋଡ଼ିକୁ ଏବେ ବର୍ତ୍ତମାନ ଛାଣି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ପକୋଡ଼ି ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ କାଢ଼ି ନେବା। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଗୋଟିଏ ଭାଙ୍ଗିକି ଦେଖୁଛି, ଏହା କେତେ ସଫ୍ଟ ହୋଇଛି। ତାହେଲେ ଚାଲନ୍ତୁ ଆମେ ଏବେ କଢ଼ି ବନେଇବା। ମୁଁ ଗୋଟିଏ ବାଉଲରେ ଆଡ଼୍ କରିଦେଲି 1/4 କପ୍ ବେସନ ଏବଂ 1 କପ୍ ଦହି। ଏବେ ଆମେ ଏଇଠି ଆଡ଼୍ କରିଦେବା 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ସେଇଠି ଆଡ଼୍ କରିଦେଲି ପାଣି 1 କପ୍ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ତେଲ 1 ଟେବୁଲ୍ ସ୍ପୁନ୍, ତା ସହ ଆଡ଼୍ କରିଦେଲି 1 ପିଞ୍ଚ ହେଙ୍ଗୁ, ଆଡ଼୍ କରିଦେଉଛି ରଖିଥିବା ଜିରା ଏବଂ ସୋରିଷକୁ, 2ଟି ଶୁଖିଲା ଲଙ୍କାକୁ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ଏବଂ ଏହାକୁ ମଧ୍ୟ ମୁଁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ବେସନ ଆଉ ଦହିର ମିକ୍ସଟିକୁ।
ଆପଣମାନେ ଏହାକୁ କଣ୍ଟିନ୍ୟୁସ୍ ଚଲାଇବାକୁ ପଡ଼ିବ। ଏବେ ମୁଁ ଏଠି ଆଡ଼୍ କରିଦେଲି ଆଉ ଗୋଟିଏ କପ୍ ପାଣି ଏବଂ ଏହାକୁ ପୁଣି ଥରେ ମିକ୍ସ କରିବା ଷ୍ଟାର୍ଟ କରିଦେଲି। ଆପଣମାନେ ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି ଏବଂ ଏହା ଟିକେ ଥିକ୍ ମଧ୍ୟ ହୋଇଗଲାଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ। ଲୁଣ ସବୁବେଳେ ଲାଷ୍ଟକୁ ଆଡ଼୍ କରିବେ, ନହେଲେ ଦହିଟି ଛିଡ଼ିଯିବ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି ଏବଂ ଗ୍ୟାସ୍କୁ ଅଫ୍ କରିକି ହିଁ ଏଠି ପକୋଡ଼ା ଗୁଡ଼ିକୁ ଆଡ଼୍ କରିଦେଉଛି। ଏଇଠି ମୁଁ ସବୁ ପକୋଡ଼ାକୁ ଆଡ଼୍ କରିଦେଲିଣି। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 2ରୁ 4 ମିନିଟ୍ ଯାଏଁ ଛାଡ଼ି ଦେଉଛି। ତ 2 ମିନିଟ୍ ହେଇସାରିଲାଣି ଏବଂ ଆମର କଡ଼ି ପକୋଡ଼ା ମଧ୍ୟ ଏକଦମ ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ କଡ଼ି ପକୋଡ଼ାକୁ ଖିଚଡ଼ି କିମ୍ବା ରାଇସ୍ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହା ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଚାହିଁଲେ ଏଇଠି ପକୋଡ଼ାକୁ ମଧ୍ୟ ସ୍କିପ୍ କରିପାରିବେ। ଯେବେ ଆପଣଙ୍କ ଘରେ କୌଣସି ପନିପରିବା ନଥିବ, ତେବେ ଆପଣମାନେ କଢ଼ି ପକୋଡ଼ା ବନେଇ ପାରିବେ, କାରଣ କଢ଼ି ପକୋଡ଼ା ପାଇଁ କେବଳ ବେସନ ଆଉ ଦହି ହିଁ ଦରକାର। ସାଧାରଣତଃ ଲୋକମାନେ କେବଳ ରାଇସ୍ ଆଉ କଢ଼ି ହିଁ ଖାଇଥାନ୍ତି। ଏହା ବହୁତ ଜଲ୍ଦି ବନିଯାଇଥାଏ ଏବଂ ଏହା ବହୁତ ହେଲ୍ଦି ମଧ୍ୟ। ଆପଣମାନେ କଢ଼ିକୁ ଖିଚଡ଼ି ସହ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଆପଣ ଏହି ରେସିପି ଥରେ ଆପଣଙ୍କ ଘରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ ଜଣାଇବେ କି କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।